ଲେମ୍ବାଳ ବୋଲିଣ ଯେଉଁ ବଟ, ସେଠାରେ ପଡ଼ିବ ଚହଟ, ସାଧୁଙ୍କ ଭେଟ ହେବ ତହିଁ, କଳି ଭାରତ ଉଦୟ ତହିଁ। ସବୁ ଜ୍ଞାନୀ ପଣ୍ଡିତ ସାଧୁ ସନ୍ଥ କହୁଛନ୍ତି କ'ଣ? ଶାସ୍ତ୍ର ପୁରାଣ କହୁଛି କ'ଣ ନା ଯୁଗ ହେଉଛି ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ନା ପାଞ୍ଚ ଯୁଗ ଅଛି? ହଁ, ଯୁଗ ହେଲା ଚାରି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯୁଗ ହେଲା ପାଞ୍ଚ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଗୋଟେ କିଛି ଦିନ ପାଇଁ ଅନନ୍ତ ଯୁଗ ହେବ। ଯେଉଁ ଅନନ୍ତ ଯୁଗ ହେବ, ସେ ଅନନ୍ତ ଯୁଗର ଲୀଳା ଖେଳା ହିଁ ଲେମ୍ବାଳ ପଦ୍ମବନ ପୀଠରେ ହେବ। ହେଲା, ଅପେକ୍ଷା କରନ୍ତୁ, ସେଇ ସବୁକୁ ଦେଖିବା। ଈଶ୍ୱରଙ୍କୁ ଡାକ, ଆମ ପ୍ରଭୁ ସେ ଭାଗ୍ୟ ଦିଅ, ଆମେ କେମିତି ଅନନ୍ତ ଯୁଗର ଲୀଳା ଖେଳା ଦେଖିବା। ଯେତେ ବାବାଜୀ ସାଧୁ ଅଛନ୍ତି, ଗୋସାଇଁ କହୁଛନ୍ତି, ମୁଁ କହୁନାହିଁ, ସେଠି ଇଣ୍ଟରଭ୍ୟୁ ହେବେ। କେଉଁଠି? ନେମାଳରେ। ହେଲା, ଆଉ ପୁଣି କେତେବେଳେ ଆସ, ତା ବାବଦରେ ଭଲ କି ବାହାର କରିବା। ଲେମ୍ବାଳ ବୋଲିଣ ଯେଉଁ ବଟ, ସେଠାରେ ପଡ଼ିବ ଚହଟ, ସାଧୁଙ୍କ ଭେଟ ହେବ ତହିଁ, କଳି ଭାରତ ଉଦୟ ତହିଁ। ତାର ମାନେ କ'ଣ? ଯେତେ ବାବାଜୀ ଅଛନ୍ତି, ସେମାନେ ସମସ୍ତ ସାଧୁ ସନ୍ଥ ବାବାଜୀ ମାନେ ଆସି ପହଞ୍ଚିବେ କେଉଁଠି ନା ଲେମ୍ବାଳ ବଟରେ। ଲେମ୍ବାଳ ବଟରେ ଇଣ୍ଟରଭ୍ୟୁ ହେବ, ବାବାଜୀ ହେଇଛ, କ'ଣ କରିଛ ଏବଂ କ'ଣ କରିପାରିବ, କ'ଣ କରିଛ ଏବଂ କ'ଣ କରିପାରିବ। ଏ ଅନନ୍ତ ଯୁଗର ଲୀଳା ଖେଳାକୁ ଆରମ୍ଭ କରିପାରିବ କି କ'ଣ ବା ପାରିବନି? ପାରିବେ କି ବାବାଜୀ? କ'ଣ ଆଙ୍କର ସେ ମନୋବୃତ୍ତି ନାହିଁ। ହେଲା, ଏଣୁ ସେଇ କାର୍ଯ୍ୟକ୍ରମ ହେବ, ଦେଖିବା ସମସ୍ତେ।